ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ମୁଁ ଏବେ ଅଛି ଆମ ନୂଆଗଡ଼ ଜେଠିରେ। ମୋତେ କାଲି ଯେଉଁ ଭିଡ଼ିଓଟା ଛାଡ଼ିଥିଲି, ସେଇଟା ପାରାଦୀପ ଫିସିଂ ହାର୍ବର ଥିଲା। ମୁଁ ସେଇଟା ବାଉଳାରେ ନୂଆଗଡ଼ ଏଠି କହିଦେଇଛି, ସେଥିପାଇଁ ସରି ସମସ୍ତଙ୍କୁ। ତ ଏଇଠି ଆମ ନୂଆଗଡ଼ ଜେଠିରେ ପ୍ରାୟ ସବୁତିକ ବୋଟ୍ ମାନେ ଆସିକିରି ଜେଠିରେ ପ୍ରାୟ ଲଘୁଚାପ ପାଇଁ ଯାଇନାହାନ୍ତି। ସେଠି କ'ଣ ପାଇଁ ଯାଇନାହାନ୍ତି ଏଇଟା ପଚାରି ବୁଝିବା। ଆଉ ଏମିତି କେତେଟା ଜିନିଷ ସବୁ ବାହାରେ ଅଛି, ସେସବୁ ଆପଣମାନେ ଦେଖନ୍ତୁ, କୋଉ ଗୋଟେ ସେଇଟା କ'ଣ କୋଉ କାମରେ ଲାଗେ। ତ ଆପଣମାନେ ଦେଖିଲେ, ମୁଁ ଯାହାକୁ ଦେଖେଇଲି, ମାନେ ସମସ୍ତେ ଟ୍ରଲରର କୌଣସି ନା କୌଣସି କାମରେ ବ୍ୟସ୍ତ ଅଛନ୍ତି। ତ ସେଇଟା ଆପଣମାନେ ଦେଖିଲେ, କିନ୍ତୁ ମୁଁ ଏବେ ଶୁଖୁଆ ଦେଖାଉଛି ଆପଣଙ୍କୁ, ବୋରେଇ ଶୁଖୁଆ। ଏଇ ଯୋଉ ଶୁଖୁଆଟା ଶୁଖିଛି କେମିତି ଦେଖାଯାଉଛି, ଆଉ ସେପଟେ କୋଉ ଶୁଖୁଆ ଶୁଖିଛି, ଆଉ ଏଠି କ'ଣ ଶୁଖୁଆ ଶୁଖାଯାଇଛି, ସେଇଟା ସବୁ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଯୋଉମାନେ ଦେଖୁଛନ୍ତି ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ପ୍ରାୟ ସମସ୍ତେ ମାନେ ସମସ୍ତଙ୍କର ଗୋଟେ କୋଶ୍ଚିନ୍ ଥିବ ମନରେ, ମତେ ଟ୍ରଲର ଚଲେଇ ଆସେ କି ନାହିଁ, ଆସିଲାଣି କି ନାହିଁ। ହଁ, ମୁଁ ଟ୍ରଲର ଚଲେଇଦେବି, ସମୁଦ୍ରରେ ଚଲେଇଦେବି, କିନ୍ତୁ ଯଦି ଷ୍ଟ୍ରୋମ୍ ଆସେ ତ ସେତେବେଳେ ମୁଁ ଚଲେଇ ପାରିବିନି। କିନ୍ତୁ ଏମିତିରେ ମୁଁ ଟ୍ରଲର ଶିଖିଗଲାଣି, ଆଉ ଚଲେଇଦେବି ଆରାମସେ। ଆପଣମାନେ ବି ଯଦି ଆପଣମାନେ ତ ସମୁଦ୍ରକୁ ଆସିବା ପାଇଁ ହିଁ ଡରିବେ, ତ ଆପଣମାନେ କେବେ ଶିଖିପାରିବେନି। ଏଇଠି ଗୋଟେ ଟ୍ରଲର ଦେଖିପାରୁଥିବେ। ଏଇଟା ଏଇ ବସନ୍ତ ଦାଦାଙ୍କର। ଦାଦା, ତମ ଟ୍ରଲର ନାଁ କ'ଣ? ଏ ସୁନା ଦେଉଳ ନା? ଆଉ ଫିସିଂ ଯାଇଥିଲ ତମେ?
ନାଇଁ, ଯାଇନୁ ତ, ପାଗ ଖରାପ ଯୋଗୁଁ ଯାଇନୁ। ଦେଖିବା ଯିବା, ଦେଖିବାକୁ ପାଗ ଭଲ ହେଲେ ଯିବା।
ଓହୋ, ଆଉ ସେଇ କ'ଣ ଜାଲ କ'ଣ ଛିଡି ଯାଇଛି ନା କ'ଣ ଛିଣ୍ଡି ଯାଇଛି?
ହଁ, ଏ ଜାଲଟା କଟିଯାଇଛି, ଜାଲ କାମ ଚାଲିଛି।
ଓହୋ, ଦାଦା, କେତେ ସମୟ କାମ ଲାଗିବ?
ମ୍ୟାକ୍ସିମମ୍ 45 ମିନିଟ୍, ଘଣ୍ଟେ।
ଦେଖିପାରୁଥିବେ ଜାଲ ଗୁଡ଼ା କେତେ ଅରୁଆ ଦରୁଆ ହେଇକି ପଡ଼ିଛି, କେତେ ଅରୁଆ ଦରୁଆ ପଡ଼ିଛି। ଏଗୁଡ଼ା ସବୁ ସିଲେଇ କରିକି କାମ କରୁଛନ୍ତି। ଯେ ମାନେ ଯେକୌଣସି ଲୋକ ଦେଖିଲେ ବି, ମାନେ ଯେଡ଼େ ବଡ଼ ଗୁଣୀ ଜ୍ଞାନୀ ଲୋକ ଏମିତି ଜାଲ ଛନ୍ଦା ଦେଖିଲେ ତା ମୁଣ୍ଡ କାମ କରିବନି, କିନ୍ତୁ ଏମାନେ କାମ କରିପାରୁଛନ୍ତି। ଦେଖନ୍ତୁ କେମିତି ବୁଣା ଚାଲିଛି, ମୁଁ ଦେଖାଉଛି। ଦେଖିପାରୁଥିବେ, ଗୋଟେ ସିଲେଇ ହେଇଗଲା। ଏଇଟା ଏଇ ଯୋଉ ନୂଆ ସୂତା ଦେଖାଯାଉଛି, ଏଇ ନୂଆ ସୂତା ହିଁ ଲାଗିଲା ଏଇଠି। ତ ଆପଣମାନେ ଦେଖିଲେ କେମିତି ଜାଲ ସିଲେଇ ହଉଛି। ଆଉ ସେଠି କ'ଣ ଥୁଆ ହେଇଛି, ଆସ ଦେଖିବ, ଦେଖଉଛି। ଏଇଟା ଏଠି ବି ଜାଲ ଥୁଆ ହେଇଛି, ଦେଖିପାରୁଥିବେ। ଇଏ ଟ୍ରଲର ଜାଲ। ଏଇଟା ହଉଛି ସେଇ ଲୁହା ରୋପ୍, ଏଇଟା ଯୋଉ ଇଞ୍ଜିନ ଲାଗେ। ଏଇଟା ପ୍ରାୟ ପ୍ଲାଷ୍ଟିକର ଏବେ ଆସିଲାଣି, କିନ୍ତୁ ଏଇଟା ହଉଛି ଲୁହାର। ଯଦି ଛିଡ଼ିଯାଏ ତ ସମୁଦ୍ର ଭିତରେ ତ ବହୁତ କଷ୍ଟ ହେଇଥାଏ ଉଠିବା ପାଇଁ। ଏବେ ପ୍ଲାଷ୍ଟିକ ରୋପ୍ ବାହାରି ଯାଇଛି, ଯୋଉଟା କି ଏଇଟା ଆଉ ପ୍ରାୟ କାମରେ ଲାଗିପାରୁନି। ଯୋଉ ଜାଲ କିଣା ହେଇ ଆସେ, ଏ ଜାଲ ପ୍ରାୟ 2 ଲକ୍ଷ ଟଙ୍କା ପାଖାପାଖି ପଡ଼ିଥିବ ଜାଲ, କି ଲକ୍ଷେ ଉପରେ ପଡ଼ିଥିବ ଯେମିତି। ଏ ଜାଲଟା ନୂଆ ଜାଲ ଦେଖିପାରୁଥିବେ କେତେ ବଡ଼ ଜାଲ। ଏ ଜାଲଟା ମିନିମମ୍ ପଚାରିବା ଯାଇ ବୁଝିବା କେତେ ଟଙ୍କା ପଡ଼ିଥିବ। ଏଇଟାକୁ କ'ଣ, ଏଇଟା ୱାଟର ବୋଟ ଦେଖିପାରୁଥିବେ କେତେ ବଡ଼ ବଡ଼। ଏଇଟା ପାଣିରେ ପଡ଼େ, ପାଣି ପଡ଼ି ଘୋଷରା ହୁଏ। ୱାଟର ବୋଟ ଦେଖିପାରିଲେ ତ ଭାଇ? ଭାଇ ନା ଭାଇନା, ଟିକେ ଶୁଣିଲ, ଆମର ଏଇ ଯୋଉ ଜାଲ ଦେଖିପାରୁଥିବେ, ଏ ଜାଲ ନୂଆ ନୂଆ କିଣିଲେ କେତେ ଟଙ୍କା ପ୍ରାୟ ପଡ଼ିବ?
ମାଲିକଙ୍କୁ ପଚାରନ୍ତୁ।
ମତେ ଟିକେ ଉଠେଇ ନେଲ।
ହଁ, ଉଠଉଛି।
Original confirm India ମତ୍ସ୍ୟଜୀବୀ।
ଆମେ କ'ଣ କରୁଛୁ? ଆମ ଜୀବନ ଜୀବିକା ଆମେ ହରଉଛୁ। ମାଇକିନିଆ ପିଲା ଛୁଆ ଘରେ ଛାଡ଼ିକିରି ଜୀବିକା ସମୁଦ୍ରରେ ଲଢୁଛୁ। ଆପଣ କ'ଣ କହୁଛନ୍ତି? ଆମ ଜୀବିକା ତମେ ନେବ ନା ଆମ ଜୀବିକା ତମ ପାଖରେ ରଖିବୁ? ଆପଣ ଯାହା କହୁଛନ୍ତି ଆମେ ସତ କହିବୁ। ପ୍ରଭୁ ଲୋକନାଥଙ୍କ ରାଣ ପକାଉଛୁ କହୁଛୁ।
ହଁ, ହେଲା।
ଆମ ଜୀବନକୁ ଭରସାର କିଛି ନାହିଁ। ଦୟ ଧର୍ମ କିଛି ଆମର ନାହିଁ। ଆମେ ଜୀବିକା ଛାଡ଼ିବୁ କ'ଣ ପାଇଁ?
ହଁ, ରେଡି ଆଉ ଓକେ ଓକେ ଆଉ ଶୁଣିଦେଲେ ଆଉ ସମସ୍ତେ ଦେଖିବେ ତମକୁ ଆଉ ଭାଇ ସେ ହଁ, ଇଏ ନୂଆ ଜାଲଟେ କେତେ ଟଙ୍କା ପଡୁଛି ଦିଅ?
ଇଏ ଭାଇ ତିଆରି କଲା ବେଳକୁ 50,000 ଉପରେ ପଡ଼ିବ। ସେ ଜାଲ ଗୁଡ଼ାକ ଲକ୍ଷେ ଟଙ୍କା ଉପରେ ପଡ଼ିବ।
ଲକ୍ଷେ ଟଙ୍କା ଉପରେ ପଡ଼ିଯିବ ନା?
ଏ ଜାଲ ଛୋଟ ବଡ଼ ଜାଲ, ତୋର ବଡ଼ ଜାଲ 50,000 ପଡ଼ିବ।
ଦେଖିପାରୁଥିବେ, ମୁଁ ଯୋଉ କହିଲି 50,000 ଲକ୍ଷେ ଲାଗିଯିବ, ତ ସେତିକି ଲାଗିଯିବ। ଦେଖୁଛି କେତେ ପରିଶ୍ରମ ଦେଖଉଛି, ମାନେ ଉପର କାମ ତ ପରିଶ୍ରମ କାମ ତ ଦେଖଉଛି। ସେଠି ତ ଜାଲ ସିଲେଇ ଦେଖିଲ, ଏଠି ଦେଖ ଜାଲ କେମିତି ଘୋଷରା ହଉଛି କୋଉଠୁ କୋଉଠୁ। କେତେ ଗୁଡ଼ା ଘୋଷରା ସରିଲାଣି, କେତେ ଗୁଡ଼ା ଘୋଷରା ସରିଲାଣି, ପୁଣି ଆହୁରି କେତେ ଗୁଡ଼ା ଅଛି ଘୋଷାରିବା ପାଇଁ। ଏତେ ବାଟରୁ ଘୋଷରା ହେଇକିରି ଏଇଠି ଗୁଡ଼ିଆ ହବ, ଏଇଠି ଗୁଡ଼ିଆ ହେଇକି ନେଇକି ତାଙ୍କ ବୋଟରେ ରଖିବେ ସେମାନେ। ତାପରେ ଏଠି ଗୋଟେ କାମ ସରିଲା, ଆଉ ଗୋଟେ କାମ ଏଇଠି ଦେଖଉଛି। ଆଉ ଗୋଟେ କାମ ହଉଛି, ଇଏ ହଉଛି ସବୁଠୁ କଷ୍ଟ କାମ। ଏଇଟା ହଉଛି ରୋପ। ଦେଖ, ୱିଞ୍ଚ ଖୋଲା ହଉଛି ରୋପ। ମାନେ ଦେଖିପାରୁଥିବ କେମିତି ରୋପ ଖୋଲା ହଉଛି ୱିଞ୍ଚରୁ। ସେଠି ଯୋଉ ୱିଞ୍ଚ ଲାଗିଛି ସେଟା ଦେଖଉଛି ମୁଁ। ୱିଞ୍ଚ ଯୋଉ ଲୁହାର ଦେଖାଯାଉଛି, ଯୋଉ ତାର ଗୁଡିଆ ହେଇଛି, ଏଇଟା ହଉଛି ୱିଞ୍ଚ, ତାକୁ କୁହନ୍ତି। ୱିଞ୍ଚରେ ଏଇ ରୋପ ଗୁଡା ଗୁଡେଇ ହୋଇଥାଏ। ଏହାକୁ ମାନେ ଆକୁ କାଢୁଛନ୍ତି ପୁଣି ନୂଆ ସାନେ ମାର୍କିଂ ଦେବା ପାଇଁ କିମ୍ବା ଅଲଗା କିଛି ଫୋପାଡ଼ିବା ପାଇଁ କାଢୁଛନ୍ତି। ବହୁତ ହିଁ ରିସ୍କ ଆଉ ବହୁତ ହିଁ କଷ୍ଟ କାମ। ମାର୍କିଂ ଦିଆହଉଛି ସବୁ। ଆଉ ଜଣେ ମଉସା ସେଠି ଜାଲ ସିଲେଇ କରୁଛନ୍ତି। ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ମୁଁ ଆଉ ଗୋଟେ ଭଲ ଜିନିଷ ଦେଖିବି ଭାବୁଛି, କିନ୍ତୁ ଆପଣଙ୍କୁ ଦେଖେଇ ପାରୁନାହିଁ। ଟିକେ ଅପେକ୍ଷା କରନ୍ତୁ, ଆପଣଙ୍କୁ ବଢ଼ିଆ ଜିନିଷଟା ଦେଖେଇବି।